ଗାଇସ୍, ଦେଖନ୍ତୁ, ଆଉ ଏମିତିକା ମାଛ ଧରନ୍ତି ଯିଏକି ଗୋଟେ ଲାଇନ୍ ଧାଡ଼ି ହେଇକି ସମସ୍ତେ। ଏଇ ଦେଖ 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 ଦେଖ, ମାଛ ଟିକେ ଦେଖିଛନ୍ତି, ଯେଉଁଟାକି ତାଙ୍କ ପାଖକୁ ଆସିବ, ଆସିଲା ମାତ୍ରେ ଜବାକ କିନା ଧରି ପକାନ୍ତି ହେଲା ମାଛଟିକୁ ହେଲା। ଦେଖନ୍ତୁ, ମାନେ କେଉଁ ଟାଇପ୍ର, ଯେଉଁଟାକି ଆମର ବାରିପଦା ଅସ୍ତିଆ ପୋଲ, ମାନେ ଅସ୍ତିଆରୁ ପୋଲ ତା ପଛ ଆଡ଼ୁ ଆମ ତଳକୁ ଆସୁଛୁ ଆମେ ମାଛ ଧରିବା ପାଇଁ। ଏମାନେ ହେଉଛନ୍ତି ଆମର ଭାଇମାନେ ଆଉ ମୋର ଅଛନ୍ତି ସଙ୍ଗାତମାନେ ଅଛନ୍ତି, ମୋ ସଙ୍ଗାତ ହୁଅନ୍ତି। ଆଉ ଏଇ ଭିଡ଼ିଓଟି ନେକ୍ସଟ ଇୟରକୁ ହେବ, ବଢ଼ିଆ ମାଛ ଧରା ଆଉ ଦେଖେଇବା ସେଇଟା, କିନ୍ତୁ ଅଲଗା ପ୍ରକାର ଦେଖେଇବା ହେଲା। ଦେଖନ୍ତୁ, ଦେଖ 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 ଦେଖ, ଗୋଟେ ମାଛ ପାଖକୁ ଆସିଲା ମାନେ ତାଙ୍କୁ ବାଡ଼ିକୁ ଏମିତି ଏମିତି କରନ୍ତି। ଦେଖନ୍ତୁ, ହାୟା, ଦେଖ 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 ଦେଖ, କେମିତି କେଉଁ ଟାଇପ୍ର ସେମାନେ କରୁଛନ୍ତି, ବୁଝିପାରିଲେ ଗାଇସ୍? ଆଉ ଗାଇସ୍, ଭିଡ଼ିଓଟା ପସନ୍ଦ ନଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଗାଁ କଥା ବ୍ଲଗ୍କୁ ହେଲା। ଆଉ କ'ଣ କହିବା?
ଜାଡ଼ୁଆ।
ଜାଡ଼ୁଆ ମାଛ, ହେଭି ମାଛ।
ଏ ବାଲିଗିଡ଼ା।
ବାଲିଗିଡ଼ା ନା?
ଏ ବାଲିଗିଡ଼ା, ଯେଟା ଆମେ କହୁଛୁ ଆମର ମେଣ୍ଟ ମାଛ କୁହନ୍ତି, ମାନେ ବାଲି ଭିତରେ ପୋତିକି ରହି।
ଆଉ ଏ ସଙ୍ଗତ ଟିକେ କୁହ ନା, ଆଉ ସେଇ ମାନେ ଦର୍ଶକମାନେ କହୁଛନ୍ତି ଯେ ଏଇଟା କରେଣ୍ଟ ଦେଇକି ମାଛ ଧରୁଛନ୍ତି। କୋଉଠି କରେଣ୍ଟ ଦେଖ ଗାଇସ୍, ଦେଖନ୍ତୁ।
ବାଡ଼ି।
ଏ ବାଡ଼ିରେ ଖାଲି ଦେଖନ୍ତୁ।
ଇଏ ଖାଲି ବାଡ଼ି, କରେଣ୍ଟ ଫରେଣ୍ଟ କିଛି ନୁହେଁ। ଅଠା ବି କିଛି ନୁହେଁ।
କିଛି ନୁହେଁ।